ଯଦି ପାରିବେ ଏତିକି ଭଗବାନଙ୍କୁ କହିବେ ଯେ ମୋତେ ପଛେ ନେଇଯାଆନ୍ତୁ, ଆଙ୍କୁ ରଖନ୍ତୁ, କାରଣ ପିଲାଙ୍କର ବାପା ଦରକାର। ଯଦି ଭଗବାନ ଜଣକୁ ନ ପାର, ନିହାତି ମୋତେ ନେଇଯାଆନ୍ତୁ, ତାଙ୍କୁ ରଖନ୍ତୁ। ମୋ ପିଲା ବାପ ଛେଉଣ୍ଡ ହେଇଯିବେ। କୁହନ୍ତି ଦୁଃଖ ବା ବିପଦ କେବେ ଏକା ଆସେ ନାହିଁ, ତା ଭାଇ ବନ୍ଧୁ କୁଟୁମ୍ବ ନେଇକି ଆସେ। ହଁ ଆଜ୍ଞା, ଏଇଟା ମୁଁ ଶୁଣିଥିଲି, କେବେ ବି ବିଶ୍ୱାସ କରିନଥିଲି କି ଜାଣିନଥିଲି। କିନ୍ତୁ ସତରେ ମୋ ଜୀବନରେ, ମୋ ପରିବାରରେ ଦୁଃଖ ବା ବିପଦ ଏକାଥରେ ତା ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଡାକିକି ନେଇକି ଆଇଛି, କି ତାର ଯଦି ଭାଇ ବନ୍ଧୁ ନଥିବେ କାହାଠୁ ଉଦ୍ଧାର କରି ବି ନେଇକି ଆଇଛି। ଏମିତି ଘଟଣା କାଲିଠାରୁ ଘଟିଯାଇଛି ମୋ ଜୀବନରେ, ଯେଉଁଟାକି ମୋ ଦୁଃଖଠାରୁ ବଳି ଆସିଲାଣି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସେ ଦୁଃଖଟା କ'ଣ ମୂଳରୁ ଶେଷ ଯାଏ କହିବି, ଯେଉଁଟାକୁ ଆପଣ ନିହାତି ଦେଖିବା ଦରକାର। ଆଉ ମୁଁ ଆପଣଙ୍କୁ ଜବରଦସ୍ତ କହୁଛି, ଆପଣ ପ୍ଲିଜ୍ ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖନ୍ତୁ ଏବଂ ଫୋନ୍ପେରେ ମୋତେ ଯେମିତି ବି ହେଲ୍ପ କରିଥିଲେ ମୋତେ ସେମିତି ହେଲ୍ପ କରନ୍ତୁ। ଅପରେସନ୍ ପାଖେଇ ଆସୁଛି। ମୋ ଫୋନ୍ପେ ନମ୍ବର ହେଲା 7008253303, 7008253303। କାଲି ମୋ ଦୁଃଖ ବିଷୟରେ ଯେଉଁ ଭିଡ଼ିଓଟି କରିଥିଲି, ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଉଛି, ଯେଉଁମାନେ ନୂଆ ଅଛନ୍ତି ସେମାନେ ବି ଦେଖିବେ। ଆଉ ଆଜିର ଯେଉଁ ଦୁଃଖ ସେ ବିଷୟରେ ମୁଁ ଏବେ କହୁଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ସତରେ ମୋ ପରିବାରର ଭାଇ ବନ୍ଧୁ ଭଉଣୀମାନେ, ମୁଁ ଆପଣଙ୍କୁ ଆଜି ଏତେ ଦୁଃଖରେ ଅଛି, ଯେଉଁଟାକି ଆପଣଙ୍କୁ ବୋଧେ କେତେ ଜଣ କମେଣ୍ଟ ଦେଇଥିଲେ ଯେ ମୁଁ ମିଛ କହୁଛି, ଯେ ମୋର କିଛି ହେଇନି କି ଦୁଃଖ ହେଇନି। ନାଇଁ ଆଜ୍ଞା, କାଲି ଏମିତି ମୋ ଦୁଃଖର ସହ ମୁଁ ଆପଣଙ୍କୁ ଭିଡ଼ିଓ କଲା ପରେ ଦିନଟି ଯାହା ଯେମିତି କଟିଲା, ଭଲ ଅଛି ବୋଲି ମୁଁ ଚଳିଲି, ଗଣ୍ଡେ ଖାଇଲି, ବହୁତ କଷ୍ଟରେ ବି ରହିଥିଲି ଆଉ ଆପଣମାନଙ୍କ କମେଣ୍ଟସ୍ ବି ପଢ଼ିଥିଲି। କିନ୍ତୁ କାଲି ହଠାତ୍ 4ଟା ବେଳେ ମୋ ସ୍ୱାମୀ ଶୋଇଥିଲେ ଏବଂ ସନ୍ଧ୍ୟାବେଳକୁ ଉଠିଲା ବେଳକୁ ଆଉ ଉଠି ପାଇଲେନି। ତାଙ୍କ ଗୋଡ଼ରେ ବଳ ନଥିଲା, ମୁଣ୍ଡ ବୁଲଉଥିଲା ଏବଂ ଦେହ ଝିମଝିମ ହେଉଥିଲା ଆଉ ଝାଳ ବୋହୁଥିଲା। ଏମିତି କହିଲେ ଯେ ମୋ ମୁଣ୍ଡ ଝାଙ୍କି ଦେଉଛି। ତାଙ୍କର ବିପି ଅଛି। ମୁଁ ଭାବିଲି ବିପି ବୋଧେ ବଢ଼ିଯାଇଛି, ସେଥିଲାଗି ବୋଧେ ଏମିତି ହେଇଛି। ସେ ବିପି ମେଡ଼ିସିନ ଖାଉଥିଲେ। ମୋର ଯେଉଁ ଦିନଠୁ ବାହାରିଲାଣି କ୍ୟାନ୍ସର, ତାଙ୍କର ସେଇ ଦିନଠୁ ହାଇ ବିପି ଚିନ୍ତାରେ ବାହାରିଲା। ତ ମୁଁ ଭାବିଲି ମୋ ଦେହ ଆଜି ଖରାପ ବୋଲି ସେଇଥିଲାଗି ହେଇଛି। ତ ମୁଁ ନର୍ମାଲି ତାଙ୍କୁ କହିଲି କିଛି ହେବନି, ଟିକେ ରେଷ୍ଟ ନିଅ। କିନ୍ତୁ ଯେତେ 4ଟା ବେଳଠାରୁ ରାତି ବଢ଼ୁଥିଲା, ତାଙ୍କ ଦେହ ସେତେ ଖରାପ ହେଉଥିଲା ଆଜ୍ଞା, ଆଉ ଯେଉଁଟାକି ମୋ ପକ୍ଷେ ସହିବା କଷ୍ଟ ହେଉଥିଲା। ମୁଁ ଫୋନ୍ରେ ମନକୁ ବୁଝଉଥିଲି, କିନ୍ତୁ ବୁଝିପାରୁନଥିଲି। କାରଣ ଆପଣମାନେ ଜାଣିଛନ୍ତି, ମୋର ଆଶା ଭରସା ସାହା ସବୁ ମୋ ସ୍ୱାମୀ ଆଉ ମୋ ପରିବାର। ଆଉ ଯଦି ମୋ ସ୍ୱାମୀଙ୍କର ମୁଁ ଆଖି ବୁଜି କାଲି ଯେ ଭାବିଲି, ତାଙ୍କ ବିନା ମୋ ପରିବାର କେମିତି ଚଳେଇବି, ମୋ ବିନା ସେ ଚଳି ପାରିବେ ବୋଲି ମୁଁ ଜାଣିଥିଲି। ମୋର ସେତିକି କନଫିଡେନ୍ସ ଅଛି ତାଙ୍କ ଉପରେ। ମୁଁ ଯଦି ଆଜି ଚାଲିଯିବି, ସେ ମୋ ପିଲାମାନଙ୍କୁ ନେଇ କଷ୍ଟରେ ଚଳେଇ ଦେବେ, କିନ୍ତୁ ମୁଁ ତାଙ୍କ ବିନା ଚଳିପାରିବିନି, କେବେ ବି ଚାଲିପାରିବିନି। ଆମେ ସମସ୍ତେ ମରିଯିବୁ। କାଲି ଏମିତି ହଠାତ୍ ତାଙ୍କ ଦେହ ଯେତେବେଳେ ଖରାପ ହେଲା, ଆମ ମୁଣ୍ଡ ସବୁ ଖରାପ ହେଲା, ତାଙ୍କ ଗୋଡ଼ରେ ବଳ ପାଇଲାନି ଏବଂ ଯେତେବେଳେ ଝାଡ଼ା ଗଲେ, ଆସି କହିଲେ ମୋର କଳା ଝାଡ଼ା ହେଉଛି। ତ କଳା ଝାଡ଼ା ମୋର ହେଇଥିଲା କ୍ୟାନ୍ସର ବେଳେ, ଆଉ ଲିଭର ସିସ୍ ଗୋଟେ ଯେଉଁ ହୁଏ, ସେଥିରେ ବି କଳା ଝାଡ଼ା ହୁଏ। ତ ମୋତେ ବହୁତ ମୁଣ୍ଡ ଖରାପ ଲାଗିଲା। ତ ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ଡକେଇଲୁ ଏବଂ ସେଇ ଅଟୋରେ ତାଙ୍କୁ ନେଇକି ମୁଁ କଟକର ଜଣେ ପ୍ରାଇଭେଟ୍ ମେଡ଼ିସିନ ଡକ୍ଟର ତାଙ୍କ ପାଖକୁ ନେଇକି ଯାଇଥିଲି ଏବଂ ସିଏ ଏଇଠି ପ୍ରେସକ୍ରିପସନ୍ ବି ଦେଇଥିଲେ, ବହୁତ ସାରା ଲେଖିଥିଲେ, ମେଡ଼ିସିନ ଲେଖିଛନ୍ତି, ବ୍ଲଡ଼ ଟେଷ୍ଟ କରିଛନ୍ତି। ଏଇଠି ପ୍ରେସକ୍ରିପସନ୍ ଦେଖନ୍ତୁ, ପ୍ରେସକ୍ରିପସନ୍ ଦେଖନ୍ତୁ। ଆଉ ଏଇଟା ବ୍ଲଡ଼ ଟେଷ୍ଟ ଆଜି ସକାଳୁ ହେଲା, ତାର ରିସିପ୍ଟ ଦେଖନ୍ତୁ। ବିପି ଲାବୋରେଟୋରୀ ହେଇଛି। ତ ଏଇଠି ସବୁ ଦେଖନ୍ତୁ, ଏଇଠି ଥୁଆ ହେଇଛି। ଆଉ ବାକି ରହିଲା, କାଲି ରାତିରେ ତାଙ୍କ ଦେହ ଏତେ ଖରାପ ହେଲା ଯେ ଆଉ ଡକ୍ଟରଙ୍କୁ ଦେଖାଇଲା ପରେ ଡକ୍ଟର ସଡନ୍ କିଛି ମେଡ଼ିସିନ ଦେଇଛନ୍ତି, ଭିଟାମିନ୍ ଦେଇଛନ୍ତି ଆଉ ବହୁତ ମେଡ଼ିସିନ ସବୁ ଏସବୁ ଦେଇଛନ୍ତି। ତ ଏଗୁଡ଼ାକ ସେ କାଲିଠୁ ଖାଉଛନ୍ତି। ଆଉ ଆଜି ଏବେ ସକାଳୁ ଏଇଠି ଦେଖନ୍ତୁ, ସକାଳୁ ଗୋଟେ ବ୍ଲଡ଼ ଡାଇବେଟିସ୍ର ଦେଇକି ଆସିଲେ, ପୁଣି ଏବେ ଆଉ ଗୋଟେ ବ୍ଲଡ଼ ଦେଇକି ଆସିଛନ୍ତି। ତ ଆପଣମାନେ ମୋ ପରିସ୍ଥିତିଟାକୁ ଥରେ ଚିନ୍ତା କରନ୍ତୁ, ମୋ ମନର ଅବସ୍ଥା କ'ଣ ହେଉଥିବ, ମୋ ପିଲାଙ୍କ ଅବସ୍ଥା କ'ଣ ହେଉଥିବ। ସାଢ଼େ ରାତିରେ କକେଇ ଶ୍ୱଶୁର ଚାଲିଗଲେ, ଆଡ଼େ ମୋର ଦେହ ଖରାପ ହେଲା, ଏବେ ତାଙ୍କ ଦେହ ହେଲେ, ମୋ ଖରାପ ହେଲେ ସିଏ ମୋତେ ଆଶ୍ରା ଦେଉଥିଲେ। ତାଙ୍କ ଦେହ ଖରାପରେ ମୁଁ ଆଶ୍ରା ଦେବା ପାଇଁ ମୋର ଔକାତ ନାହିଁ ବା ମୋର ସେ ଷ୍ଟ୍ରେନ୍ଥ ବି ନାହିଁ ତାଙ୍କୁ କହିପାରିବି, ତାଙ୍କ ଗୋଡ଼ ମୋଡ଼ିଦେବି କି ତାଙ୍କୁ କ'ଣ କିଛି କହିପାରିବି ଯେ କିଛି ହେବନି, ମୁଁ ଅଛି, କାରଣ ମୋ ପାଦ ଟଳମଳ। ଆଉ ବାକି ରହିଲା ମୋ ପିଲାଙ୍କ ଅବସ୍ଥା କ'ଣ ହେଉଥିବ।
କୃଷ୍ଣା ତ କାଲିଠାରୁ ବହୁତ କଷ୍ଟ। କାଲି ତାର ହାଫ୍ ଇୟରଲି ଏକ୍ଜାମ୍ ଚାଲିଛି। ସେ କହୁଛି, ମା, ମୁଁ ଏକ୍ଜାମ୍ ଆଉ ଦେବିନି, ମୁଁ ଯାଇପାରିନି। ଆଜି ତାର ଟ୍ୟୁସନ୍ ଥିଲା, ଟ୍ୟୁସନ୍ ବି ଯାଇପାରିଲାନି। କୃଷ୍ଣା, କ'ଣ କହିବି?
ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ଆଗରୁ ମା ଦେହ ଖରାପ ଥିଲା, ଆମେ ମାନେ ଥିଲୁ ଯେ ବାପା ଅଛନ୍ତି, ମା ଯଦି କିଛି ହେଲା ଆମେ ତ ଭାଙ୍ଗି ପଡ଼ିବୁ, କିନ୍ତୁ ହେଲେ ବି ବାପା ବଞ୍ଚିଯିବେ। କିନ୍ତୁ ବାପାଙ୍କ ଅବିକା ପୁଣି ଦେହ ଖରାପ ହେଲାଣି, ଅବିକା କିଛି ଠିକ୍ ନାହିଁ କ'ଣ ହବ, ଆମେ ପୁରା କନଫ୍ୟୁଜ୍ ହେଇଗଲୁଣି, କ'ଣ ହବ ଦେଖାଯିବ।
ଆଜି ସନ୍ଧ୍ୟାବେଳକୁ ରିପୋର୍ଟ ଆସିବ, ରିପୋର୍ଟ ଅନୁଯାୟୀ କ'ଣ କରାହେବ। ତ ତାଙ୍କୁ ମାନେ ସେ କହୁଛନ୍ତି ମୋ ଗୋଡ଼ରେ ଟୋଟାଲି ବଳ ପାଉନି। ତାଙ୍କ ଅବସ୍ଥା ବି କେମିତି ହେଇଗଲାଣି ଦେଖନ୍ତୁ। ମୁଁ ଭାବୁଛି ମୋରି ପାଇଁ ଏସବୁ ଚାପ ପଡ଼ିଯାଉଛି ତାଙ୍କ ଉପରେ, ତାଙ୍କ କଷ୍ଟଟା। କିନ୍ତୁ ଟେଷ୍ଟ ହେଇଛି, ରିପୋର୍ଟ ଆସିବ। ବାକି ରହିଲା କ'ଣ ଆଉ କହିବି, ମୋ ମାନେ ବିପଦଟା ଏମିତି ମୁଣ୍ଡ ଉପରେ ମାଡ଼ ହେଉଛି ଯେଉଁଟାକି ଆମେ ଆଉ କିଛି ବାଟ ପାଉନୁ। ବହୁତ ଲୋକ କହିଥିଲେ କାନ୍ଦିବେନି, କିନ୍ତୁ କ'ଣ କହିବି, ନିଜ ଲୋକଙ୍କୁ ପାଖରେ ଦେଖିଲେ, ନିଜର ମନ କଷ୍ଟଟା କହିଦେଲେ ସେତେବେଳେ ଆଖିରୁ ଅଟୋମେଟିକ୍ ସେ କଷ୍ଟଟା କୋହଟା ଲୁହ ହିଁ ବୋହି ଆସେ। ଆଉ ମୁଁ ଆଜି ଆପଣମାନେ ପାଖରେ ବସିକି ଏ କଷ୍ଟଟା କହୁଛି। ମୋ ଦେହ ଖରାପ ଥିଲା, ସବୁ ଥିଲା, ଏବେ ଆଙ୍କ ଦେହ ଖରାପ, ନିଜେ ଗାଡ଼ି ଚଲେଇ ଯାଇପାରୁନାହାନ୍ତି। ବଡ଼ ପୁଅ ରୁଦ୍ର ନେଇକି ତାକୁ ନେଇକି ଟେଷ୍ଟ କରିକି ଆଣିଥିଲା। ଗାଡ଼ି ଦୁଇଟା ଘରେ ଥାଇକି ବି କାଲି ଆମେ ସ୍ୱାମୀ ସ୍ତ୍ରୀ ରାତିରେ ଅଟୋରେ ଯାଇଥିଲୁ। ମୋ ରୋଗ ଯେତେ ବାଧୁ ନଥିଲା, ହଁ କିଛି ନାହିଁ, ଏବେ ତାଙ୍କ ଦେହ ଖରାପ। ରିପୋର୍ଟ ଆସିଲେ ଜଣାପଡ଼ିବ। ଭଗବାନଙ୍କୁ ଡାକୁଛି ରିପୋର୍ଟ ଭଲ ଆସିଥାଉ, କାରଣ ସେ ଗୋଟେ ଗୋଟେ ମଝିରେ ବହୁତ ଦିନ ତଳେ ସିଏ ଶୋଇଥିଲେ, ହେଇଗଲାଣି 2-3 ମାସ ଖଣ୍ଡେ ହବ ନା, ଯୋଉଟାକୁ ରକ୍ତ ବାହାରିଥିଲା। ହଁ, ହେଇଗଲାଣି 5-6 ମାସ ଖଣ୍ଡେ ସେ ଶୋଇଥିଲେ ରାତିରେ, ତାଙ୍କ ନାକରୁ ବି ରକ୍ତ ବାହାରିଥିଲା। ଯେତେବେଳେ ମୋର ଜୁଲାଇ ମାସରେ କ୍ୟାନ୍ସର ବାହାରିଥିଲା, ତା ପରେ ପରେ 8 ମାସ ଖଣ୍ଡେ ହେଲାଣି। ଏମିତି ଦୁଇଥର ସିମ୍ପଟମ୍ସ ଦେଇଥିଲା। ତାପରେ ମଝିରେ ଅଣ୍ଟା ଫଣ୍ଟା ଧରୁଥିଲା, ମୁଁ ଗୋଟେ ଭିଡ଼ିଓରେ କହୁଥିଲି। ଆଉ କାଲି ଏ ଅବସ୍ଥା ହେଇଛି, ପୁଣି କହୁଛନ୍ତି କଳା ଝାଡ଼ା ହେଇଛି। ଆଜି ଝାଡ଼ା ପରୀକ୍ଷା ଯାଇଛି, ବ୍ଲଡ଼ ଟେଷ୍ଟ ହେଇଛି, ଡାଇବେଟିସ୍, CBC ସବୁ ଟେଷ୍ଟ ଯାଇଛି। ମୋର ଆପଣମାନଙ୍କୁ ଗୋଟିଏ ପ୍ରାର୍ଥନା, ମୋ ପରିବାର ତରଫରୁ, ମୋ ତରଫରୁ, ଭଗବାନଙ୍କୁ ମୋ ପାଇଁ ଯେତିକି ଡାକୁଥିଲେ ତାର ଦୁଇ ଗୁଣା ଡାକନ୍ତୁ, କେମିତି ସେ ଭଲ ହେଇଯାଆନ୍ତୁ। ଯଦି ପାରିବେ ଏତିକି ଭଗବାନଙ୍କୁ କହିବେ ଯେ ମୋତେ ପଛେ ନେଇଯାଆନ୍ତୁ, ଆଙ୍କୁ ରଖନ୍ତୁ, କାରଣ ପିଲାଙ୍କର ବାପା ଦରକାର। ବାପା ନଥିଲେ ପିଲା କିଛି କରିପାରିବେନି। ଏତିକି ଯଦି ଭଗବାନ ଜଣକୁ ନପାର, ନିହାତି ମୋତେ ନେଇଯାଆନ୍ତୁ, ତାଙ୍କୁ ରଖନ୍ତୁ। ମୋ ପିଲା ବାପ ଛେଉଣ୍ଡ ହେଇଯିବେ। କୁହନ୍ତି ବାପ ଥିଲେ ପୁଅ ସବାର ହାରେ ନାହିଁ, ଆଉ ଯଦି ବାପ ଚାଲିଯିବ ତାହେଲେ ପୁଅ ସବାର ହାରିଯିବ। ମୋର ଦି ପୁଅ ଯାକ। କିନ୍ତୁ ମୁଁ ଚାଲିଯାଏ, ମୁଁ ବହୁତ ଯନ୍ତ୍ରଣା ବି ପାଇଲିଣି, ବହୁତ କଷ୍ଟ ପାଇଲିଣି। ଏବେ ଆଙ୍କର ଯୋଉ ଏ ଅବସ୍ଥା ମୁଁ ବି ଆଉ ଦେଖିପାରୁନାହିଁ। ଠିକ ସେ ଶୋଇପାରୁନାହାନ୍ତି, ଠିକ ସେ ଖାଇପାରୁନାହାନ୍ତି। ତାଙ୍କର କ'ଣ ହଉଛି ସେ ବି ନିଜେ କହିପାରୁନାହାନ୍ତି। କ'ଣ ହଉଛି, ମୁଣ୍ଡ ଭଲ ଅଛି, ହଁ, ଦେହ କ'ଣ ହଉଛି ନା, ଏମିତି କହୁଛନ୍ତି। ବହୁତ କଷ୍ଟ ହଉଛି ଆଜ୍ଞା ଜୀବନ। ଏମିତି ଜୀବନ ଭଗବାନ କାହାକୁ ନ ଦିଅନ୍ତୁ। ବେଳେବେଳେ ଇଚ୍ଛା ହୁଏ ଟୋଟାଲ ଆମେ ସମସ୍ତେ ଯେମିତି ମରିଯିବୁ, ଆଉ ବଞ୍ଚିବାକୁ କେହି ଚାହୁଁନୁ, ଟୋଟାଲ ପରିବାରଟା ଯାକ ମରିଯିବାକୁ ଚାହୁଁଛୁ, ସେମିତି ଲାଗୁଛି। ଆପଣମାନଙ୍କୁ ଅନୁରୋଧ, ମୋ ସ୍ୱାମୀଙ୍କ ପାଇଁ ସମସ୍ତେ ଆଜି ଗୋଟେ ଦିନ ଡାକନ୍ତୁ, ରିପୋର୍ଟ ଭଲ ଆସିଯାଉ। ମୋର ପ୍ରତି ବହୁତ ଖରାପ ଆସୁ, ମୁଁ କିଛି ଚାହୁଁନି, ମୋ ଜୀବନ ବି ଆଉ ଦରକାର ନାହିଁ। ମୋ ସ୍ୱାମୀଙ୍କର ଜୀବନ ଫେରେଇ ଦିଅନ୍ତୁ, ମୋ ଜୀବନ ବଦଳରେ ଭଗବାନଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ତ ତାଙ୍କର ଭଲ ହେଇଯାଉ। ମୁଁ ଆଉ କିଛି କହୁନି, ଆମେ ସମସ୍ତେ ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।